ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ବନ୍ଧୁଗଣ, ଗୁରୁ ଦିବସ ଉପଲକ୍ଷେ ମୁଁ ଗୋଟିଏ ଅତି ସୁନ୍ଦର ଏବଂ ସରଳ ଭାଷଣ ପ୍ରସ୍ତୁତି କରିଛି। ଚାଲନ୍ତୁ ଆରମ୍ଭ କରିବା। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ, ମୋର ସହପାଠୀ ସହପାଠିନୀ ଏବଂ ମୋର ଅତି ଆଦରର କୁନି କୁନି ଭାଇ ଓ ଭଉଣୀମାନେ, ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଯାହାକି ପବିତ୍ର ଗୁରୁ ଦିବସ ରୂପରେ ସମଗ୍ର ଭାରତବର୍ଷରେ ପାଳନ କରାଯାଏ। ଗୁରୁ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଉଦ୍ଧାର କରି ଜ୍ଞାନ ରୂପୀ ଆଲୋକ ଆଡ଼କୁ ପଥ ପ୍ରଦର୍ଶନ କରିଥାନ୍ତି। ସାଧାରଣତଃ ଆମ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ। ସେମାନଙ୍କ ଠାରୁ ଆମେ ସର୍ବପ୍ରଥମେ ଆମର ପ୍ରାରମ୍ଭିକ ଜୀବନଶୈଳୀ ଶିକ୍ଷା ଲାଭ କରିଥାଉ। ପ୍ରକୃତିରୁ ମଧ୍ୟ ଆମେ ଅନେକ ଜିନିଷ ଶିଖିଥାଉ। ଏହାପରେ ଆମ ଜୀବନରେ ଆସିଥାନ୍ତି ବିଦ୍ୟାଳୟର ଶିକ୍ଷକ ବା ଗୁରୁ। ଆମ ଜୀବନର ଶିକ୍ଷା ଲାଭ କରିବାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ, ଅର୍ଥାତ୍ ବାଲ୍ୟ ଅବସ୍ଥାରୁ କୈଶୋରାବସ୍ଥା ପର୍ଯ୍ୟନ୍ତ ଏହି ବିଦ୍ୟାଳୟର ଗୁରୁମାନେ ହିଁ ଆମକୁ ଜ୍ଞାନ ମାର୍ଗରେ ଚାଲିବାକୁ ରାସ୍ତା ଦେଖାଇଥାନ୍ତି। ସେହି ଗୁରୁମାନଙ୍କୁ ସମ୍ମାନ ଜଣାଇ ଆମେ ପ୍ରତିବର୍ଷ ଗୁରୁ ଦିବସ ପାଳନ କରିଥାଉ। ଗୁରୁ ଦିବସ ହେଉଛି ଭାରତର ମହାନ ଦାର୍ଶନିକ ତଥା ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମତିଥିକୁ ଗୁରୁ ଦିବସ ଭାବେ ଆମେ ପାଳନ କରି ଆସୁଅଛୁ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖରେ ତାମିଲନାଡୁର ଥିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବୀରସ୍ୱାମୀ ଓ ମାତା ସୀତାମ୍ମା। ସେ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟରେ ଦାର୍ଶନିକ ଶାସ୍ତ୍ରରେ ଏମ୍.ଏ. କରିଥିଲେ। ସେ ପ୍ରଥମେ ମାନ୍ଦ୍ରାଜ ପ୍ରେସିଡେନ୍ସି କଲେଜରେ 1909 ମସିହାରେ ଶିକ୍ଷାଦାନ ଆରମ୍ଭ କରିଥିଲେ। ପରେ ସେ ହିନ୍ଦୁ ବିଶ୍ୱବିଦ୍ୟାଳୟର କୁଳପତି, ଭାରତର ପ୍ରଥମ ଉପରାଷ୍ଟ୍ରପତି ଭଳି ବିଭିନ୍ନ ପଦବୀରେ ରହି ସୌଭାଗ୍ୟ ଲାଭ କରିଥିଲେ। ବିଖ୍ୟାତ ଦାର୍ଶନିକ, ପ୍ରବୀଣ ରାଜନୀତିଜ୍ଞ, ମହାନ ଦେଶ ସେବକ ଭାବରେ ସେ ଖ୍ୟାତି ଅର୍ଜନ କରିଥିଲେ। ଜଣେ ଛାତ୍ର ଜୀବନରେ ଗୁରୁଙ୍କ ଅବଦାନକୁ କେବେ ହେଲେ ଅଣଦେଖା କରାଯାଇପାରିବ ନାହିଁ। ବାପା ମାଆଙ୍କ ପରେ ଆମ ସଫଳତାରେ କେହି ଯଦି ପ୍ରକୃତରେ ଖୁସି ହୋଇଥାନ୍ତି, ସେ ହେଉଛନ୍ତି ଗୁରୁ। ପୁରାତନ କାଳରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଅଛି। ଗୁରୁ ହିଁ ତାଙ୍କ ଶିକ୍ଷା ମାଧ୍ୟମରେ ଆମ ଜୀବନକୁ ଆଲୋକିତ କରିଥାନ୍ତି। ଆଜି ଏହି ପବିତ୍ର ଦିବସରେ ଏଠି ଉପସ୍ଥିତ ମୋର ସମସ୍ତ ଗୁରୁଜୀ ଓ ଗୁରୁମାଙ୍କୁ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। ଆମର ଏହି ପ୍ରସାର କରାଯାଇଥିବା ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୁଏ, ଆମର ଭିଡ଼ିଓ ଗୋଟିଏ ଲାଇକ୍ କରି ଏ ଭିଡ଼ିଓକୁ ଆପଣମାନଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଜୟରାମ ଦାସ, ଫେର ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।